କୋଣାର୍କ ଚନ୍ଦ୍ରଭାଗାରେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗା ବୁଡ଼ି ଜଣେ ନିଖୋଜ। ଆଜି ଭୋରୁ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯିବା ସମୟରେ ଓଲଟି ପଡ଼ିଥିଲା ମାଛଧରା ଡଙ୍ଗା। ଚନ୍ଦ୍ରଭାଗା ତେଲୁଗୁ ବସ୍ତିର 5 ଜଣ ମତ୍ସ୍ୟଜୀବୀ ଏକ ଡଙ୍ଗାରେ ଗଭୀର ସମୁଦ୍ର ଭିତରକୁ ମାଛ ଧରିବାକୁ ଯିବା ସମୟରେ ଉଚ୍ଚ ଲହଡ଼ିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗା। ଘଟଣାସ୍ଥଳରୁ ଉଦ୍ଧାର ହୋଇଛନ୍ତି 4 ଜଣ ମତ୍ସ୍ୟଜୀବୀ। ତେବେ ଜଣେ ଏବେ ବି ନିଖୋଜ ଅଛନ୍ତି। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ମଧ୍ୟ ନିଖୋଜ ମତ୍ସ୍ୟଜୀବୀଙ୍କର ପତ୍ତା ମିଳୁନାହିଁ। ନିଖୋଜ ମତ୍ସ୍ୟଜୀବୀଙ୍କ ନାଁ ଆପୋଲୋ ରାଜୁ, ତାଙ୍କ ବୟସ 23 ବର୍ଷ। ଗଭୀର ସମୁଦ୍ର ମଧ୍ୟରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ଏବେ ବି ଖୋଜାଖୋଜି ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଏବେ ବି ଉଦ୍ଧାରକାରୀ ଟିମ୍ ଖୋଜାଖୋଜି କରୁଛନ୍ତି, କିଛି ସୂଚନା ମିଳିଲାଣି ନିଖୋଜଙ୍କ ସମ୍ପର୍କରେ?
ଦେଖନ୍ତୁ ମଧୁ, ଖବର ପାଇବା ପରେ ଅଗ୍ନିଶମ ବିଭାଗ ଏବଂ ଫିସରୀ ଡିପାର୍ଟମେଣ୍ଟ ଏବଂ ମେରାଇନ ପୋଲିସ ମଧ୍ୟ ସମୁଦ୍ର ଭିତରକୁ ଯାଇଛନ୍ତି ଏବଂ ମତ୍ସ୍ୟଜୀବୀ ମାନେ କିଛି ମଧ୍ୟ କିଛି ଡଙ୍ଗା ନେଇକି ଯାଇଛନ୍ତି। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ନିଶ୍ଚିତ ରୂପରେ ଲହରୀ ଜୋର, ସମୁଦ୍ର ଟିକେ ଅଶାନ୍ତ ଅଛି, ସେଥିପାଇଁ ଲହରୀ ଜୋର ଚାଲିଛି। ଜଣା ପଡୁଛି ଯେ ଯୋଉ ଆପୋଲୋ ରାଜୁ ମୃତ ବ୍ୟକ୍ତି ନିଶ୍ଚିତ ସେ ଲହରୀରେ ବହୁତ ଦୂରକୁ ଭାସି ଯାଇଛନ୍ତି କି ସମୁଦ୍ର ଗର୍ଭରେ ରହିଛନ୍ତି। ବର୍ତ୍ତମାନ ଯେହେତୁ ସମୁଦ୍ର ଭିତରେ ଖୋଜିବାକୁ ନିଶ୍ଚିତ ରୂପରେ କଷ୍ଟ ହବ, କାହିଁକି ନା ସେଠି ଲହରୀ ଜୋର ରହୁଛି। ଏମାନେ ମଧ୍ୟ ସେଠି କୌଣସି କାରଣରୁ ଖୋଜିକି ପାଇବା, କେବଳ ଭାସିଲା ଅବସ୍ଥାରେ ହିଁ ତାକୁ ଖୋଜି ପାଇବେ, ଯାହା ସୂଚନା ମିଳିଛି ମେରାଇନ ପୋଲିସ ତରଫରୁ। ସେଥିପାଇଁ ଖୋଜାଖୋଜି ଚାଲିଛି। ଏପର୍ଯ୍ୟନ୍ତ ମୃତଦେହର ମାନେ ମୃତଦେହ କୋଉଠି ଅଛି ଏପର୍ଯ୍ୟନ୍ତ ଜଣା ପଡି ନାହିଁ। ନିଶ୍ଚିତ ରୂପରେ ଯାହା ମେରାଇନ ପୋଲିସ ତରଫରୁ ଏବଂ ଅଗ୍ନିଶମ ବିଭାଗରୁ କୁହାଯାଇଛି, ନିଶ୍ଚିତ ରୂପରେ ସେମାନେ ଖୋଜାଖୋଜି କରୁଛନ୍ତି ଏବଂ ବହୁ ଶୀଘ୍ର ମୃତଦେହକୁ ଉଦ୍ଧାର କରିବେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରବଳ ଲହରୀ ଯୋଗୁଁ ମୃତଦେହକୁ ଉଦ୍ଧାର କରିବା ପାଇଁ ବାଧା ଉପୁଜୁଛି ମଧୁ।
ନିହାତି ଭାବରେ ପ୍ରବଳ ଲହଡ଼ି ହେଉଛି ମିଲନ, ଯେମିତିକି ପାଣିପାଗ ବିଭାଗ ମଧ୍ୟ ଗୋଟେ ପ୍ରକାର ଏପଟେ ଆକଳନ କରିସାରିଛି ଯେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ତେଣୁ ସେଥିପାଇଁ ହୁଏତ ସମୁଦ୍ର ବେଳକୁ ବେଳ ଅଶାନ୍ତ ହେଉଥିବ। ତେଣୁ ମତ୍ସ୍ୟଜୀବୀଙ୍କ ପାଇଁ ଆଉ କିଛି ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରାଗଲାଣି?
ଦେଖନ୍ତୁ ମଧୁ, କିଛି ଦିନ ହବ ସମୁଦ୍ର ଅଶାନ୍ତ ରହିଛି ଏବଂ ଯାହା କୁହାଯାଉଛି ପାଣିପାଗର ପରିବର୍ତ୍ତନ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ଏପଟେ ଲଘୁଚାପ ମଧ୍ୟ ଯାହା କୁହାଯାଉଛି ସୃଷ୍ଟି ହୋଇଛି। ନିଶ୍ଚିତ ରୂପରେ ସମୁଦ୍ରକୁ ମତ୍ସ୍ୟଜୀବୀ ଯିବାକୁ ବାରଣ କରାଯାଇଥିଲା, କିନ୍ତୁ କିଛି ମତ୍ସ୍ୟଜୀବୀ ମାନେ ସେମାନେ ନ ମାନି ସମୁଦ୍ର ଭିତରକୁ ପଳେଇ ଯାଇଥିଲେ ଏବଂ ଖାସ କରି ଏଇ ଯୋଉ 5 ଜଣ ଯାଇଥିଲେ, ଏମାନେ ଡଙ୍ଗା ଏତେ ଜୋର ଲହରୀ ହେଇଥିଲା, ଏ ଭାରସାମ୍ୟ ହରାଇକି ଡଙ୍ଗା ଓଲଟି ପଡିଯାଇଥିଲା ଏବଂ ଖାସ କରି 4 ଜଣ ମାତ୍ର ପହଁରି ପହଁରି ଅନ୍ୟ ଡଙ୍ଗା ସାହାଯ୍ୟରେ ଉଦ୍ଧାର ହେଇଥିଲେ। କିନ୍ତୁ ଯୋଉ ଆପୋଲୋ ରାଜୁ ସେ ପହଁରା ଶିଖିନଥିଲେ, ନିଶ୍ଚିତ ରୂପରେ ସେମାନେ ସେ ସମୁଦ୍ର ଭିତରେ ବୁଡି ଯାଇଥିଲେ। ସବୁଠୁ ବଡ ଦୁଃଖର କଥା ହଉଛି ଏମାନେ ଏଇ ଯୋଉ 4 ଜଣ ପୁଣି ଡଙ୍ଗାରେ ଆସି ଖୋଜିଥିଲେ, ଖୋଜିଲା ପରେ ମଧ୍ୟ ଆପୋଲୋକୁ ପାଇନଥିଲେ। ନ ପାଇବା ପୂର୍ବରୁ ନିଶ୍ଚିତ ତାଙ୍କର ଯୋଉ ପଡୋଶୀ ଯୋଉ ଗାଁକୁ ଫୋନ କରିଥିଲେ ଏବଂ ଅଗ୍ନିଶମ ବିଭାଗ ଏବଂ ମେରାଇନ ପୋଲିସ
ନିହାତି ଭାବରେ ମିଲନ, କହିବା ଯେ ଦୀର୍ଘ ସମୟ ଧରି ମଧ୍ୟ ଖୋଜାଖୋଜି ଜାରି ରହିଛି, ସମସ୍ତେ ଖୋଜୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନିଖୋଜ ଯୁବକ ଆପୋଲୋ ରାଜୁଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲା ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।